ସନ୍ଥ ଶିରୋମଣି ତୁଳସୀ କଲମ କଲେ ସୁନ୍ଦର ପଦ।
କଣ କହିଲେ?
ପରହିତ ସରସୀ, ପରହିତ ସରସୀ, ଧର୍ମ ନାହିଁ ଭାଇ। ପର ପୀଡ଼ା ସମ ନାହିଁ ଅଧମାଇ। ସନ୍ଥ ତୁଳସୀ କହିଲେ, ପରହିତ ସରସୀ ଧର୍ମ ନାହିଁ ଭାଇ। ପରର ହିତ ଠାରୁ ଦୁନିଆରେ ଶ୍ରେଷ୍ଠ ଧର୍ମ କିଛି ନାହିଁ।
କିଛି ନାହିଁ।
ପର ପୀଡ଼ା ସମ ନାହିଁ ଅଧମାଇ। ଯେ ପରକୁ ଦୁଃଖ ଦିଏ, ପରକୁ କଷ୍ଟ ଦିଏ, ତାଠାରୁ ବଢି ପାପୀ କିଏ ଦୁନିଆରେ ନାହିଁ। ସେଇଥିପାଇଁ ସନ୍ଥ କହିଲେ, ପରହିତ ବସ ଜିନିକ ମନ ମାହି, ପରହିତ ବସ ଜିନିକ ମନ ମାହି, ଦିନେ କବି ଜଗ ଦୁର୍ଲଭ ମୁଛୁ ନାହିଁ। କହିଲେ, ଯିଏ ପରର ଉପକାର କରିଛି, ପରର ମଙ୍ଗଳ କରିଛି, ତାଠାରୁ ବଡ ଦୁଃଖ ସୁଖୀ କେହି ନାହିଁ।
କେହି ନାହିଁ।
ବାବୁରେ, ଏଇ ଯୋଉ ପରିବାର, ଦୀନବନ୍ଧୁ ଦାସର ପରିବାର, ସଦା ସର୍ବଦା ପରର ମଙ୍ଗଳ କରନ୍ତି।
ପରର ମଙ୍ଗଳ।
ପରର ଦୁଃଖ ଦେଖି କାନ୍ଦି ପକାନ୍ତି, ପରାଣଟା ତାଙ୍କର କାନ୍ଦି ଉଠେ। ସେଇ ପରିବାରର ଲୋକମାନେ କଣ କରନ୍ତି? ଧର୍ମରେ ଅତିବାହିତ କୁହନ୍ତି।
ଧର୍ମରେ, ଧର୍ମରେ।
ସଦା ସର୍ବଦା ନୀତି ନ୍ୟାୟ ଧର୍ମରେ ଯାଆନ୍ତି।
ନ୍ୟାୟ ଧର୍ମରେ।
ତାହେଲେ ଧର୍ମଟା କଣ?
କଣ ଧର୍ମ?
ଧର୍ମ କଣ?
କଣ ଆଜ୍ଞା?
ଜଣେ ଇଂଲଣ୍ଡ କବି F. W. Thomas, ବହି ନାଁ ହେଲା The Legacy of India.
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 ସୁନ୍ଦର ନ୍ୟାୟପଦ କହିଲେ। କହିଲେ, ଧର୍ମ is a mode or fashion in which anything does behave. ଧର୍ମ ହେଉଛି ଏଭଳି ଏକ ନୈତିକ ପ୍ରକ୍ରିୟା, ଯୋଉ ପ୍ରକ୍ରିୟା ମାଧ୍ୟମରେ ଗଲେ ମଣିଷ ତାର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଧର୍ମ ହଉଛି ସେଇଆ।
ପହଞ୍ଚି ପାରେ। ଆଚ୍ଛା।
ଧର୍ମ କଣ?
କଣ ଧର୍ମ?
ମଧୁସୂଦନ ନ୍ୟାୟ ଦେଲେ।
କଣ ଦେଲେ?
କହିଲା, ଧର୍ମ କିବା ଅମୂଲ୍ୟ ଧନ। ମଧୁସୂଦନ କହିଲେ, ଧର୍ମ ହଉଛି ଏମିତିକା ଜିନିଷ, ଏମିତିକା ପଦାର୍ଥ, ତା ସହିତ ମଣିକାଞ୍ଚନ ସମାନ ନୁହଁ।
ନାଇଁ।
ନୁହଁରେ ଧର୍ମ।
ବାବୁରେ, ଧର୍ମ ଆହା କିବା ଅମୂଲ୍ୟ ଧନ, ସରି ନୁହେଁ ତାର ମଣିକାଞ୍ଚନ।
ମଣିକାଞ୍ଚନ।
ହେଇ, ହେଇ।
ବଢିଆ।
ଧର୍ମଟା କେମିତିକା?
କେମିତିକା ଧର୍ମ?
ସେ ଧର୍ମକୁ କେତେବେଳେ ସାଇତିବୁ?
କେତେବେଳେ?
ମଲା ପରେ।
ହଁ,
ବାବୁରେ,
ମଲା ପରେ ରଖିଲେ ଭଲ ହବ।
ଧର୍ମ କେତେବେଳେ ଆମେ ଅର୍ଜନ କରୁ?
କେତେବେଳେ?
ନା, କାର୍ତ୍ତିକ ମାସରେ ଧର୍ମ ଅର୍ଜନ କରୁ। ବାଲ୍ୟ କାଳୁ ଜୀବନ ଏତେବେଳେ ଅଛି, ଯେତେବେଳେ ଯୁବକ ଅଛୁ, ସେତିକି ବେଳେ ତୁ ଟିକେ ଗୁରୁ ଗୋବିନ୍ଦ ନାମ ନେଇ।
ଗୁରୁ ଗୋବିନ୍ଦ ନାମ।
ଗୁରୁ ଗୋବିନ୍ଦ ନାମ, ପ୍ରଭୁଙ୍କର ନାମ ନେ।
ସେତେବେଳେ କଣ ସମୟ ମିଳିବ? ସେତେବେଳେ।
ଧୀରେ ଧୀରେ ଅଳ୍ପ ଅଳ୍ପ କରି ତୁ ଧର୍ମ ସଞ୍ଚୟ କର।
କର।
କେମିତି? ମଧୁସୂଦନ ପୁନର୍ବାର କହିଲେ।
କଣ କହିଲେ?
କଣ କହିଲେ?
କେମିତି କହିଲେ?
ଛୋଟିଆ ଉଇ ଯେମିତି, କ୍ଷୁଦ୍ର କୀଟ ଉଇ, ଅଳ୍ପ ଅଳ୍ପ କରି ଇଏ ରଚଇ ବାଲ୍ମୀକି ଘର। ମୁହିଁ ସେହିପରି ରଚିବି ଜଗତେ ପୁଣ୍ୟ ଧର୍ମ ନିରନ୍ତର। କହିଲା, ଅଳ୍ପ ଅଳ୍ପ ଯେମିତି ଉଇ କୀଟଟି ଅଳ୍ପ ଅଳ୍ପ ବାଲି ନେଇ ମାଟି ନେଇ ଗୋଟେ ବିରାଟ ହୁଙ୍କା ତିଆରି ମଧୁସୂଦନ କହିଲେ, ପୁଅରେ, ଆଜି ଜୀବନ ଅଛି, କାଲି କେତେବେଳେ ଚାଲିଯିବ
ହୁଙ୍କା ତିଆରି କରିଦିଏ। ଚାଲିଯିବ ତା ଠିକଣା ନାହିଁ।
ନା ନାଇଁ? ଗୁରୁ ଗୋବିନ୍ଦ ନାମ ଟିକେ ଧ, ପ୍ରଭୁଙ୍କର ନାମକୁ ଟିକେ ଧ, ଭାଗବତ ଅଧ୍ୟାୟ ପଢ।
ଗୁରୁ ଗୋବିନ୍ଦ।
ଅଳ୍ପ ଅଳ୍ପ କରି, ଅଳ୍ପ ଅଳ୍ପ କରି ଧର୍ମକୁ ସଞ୍ଚୟ କଲେ ସେଇ ତୋର ଯିବା ବେଳରେ ଶେଷ ବେଳରେ ସାହା ହବ। ଏ ପୁଅ, ତାହେଲେ ଏତେ କଥା।
ସର୍ବଦା ଧର୍ମ ପଥରେ, ସତ ପଥରେ, ନ୍ୟାୟ ପଥରେ ଯାଅ।
କେତେବେଳେ ଅଧର୍ମ ତାଙ୍କ ଘରେ ନାହିଁ।
ସତ୍ୟାଦ୍ୟୁତ୍ପଦ୍ୟତେ ଧର୍ମ, ଦାନଂ ଧର୍ମ ପ୍ରବର୍ତ୍ତତେ, କ୍ଷମୟୋ ସ୍ଥାପିତ ଧର୍ମ, ଲୋଭା ଧର୍ମ ବିନଶ୍ୟତି। ଧର୍ମରାଜ ଯୁଧିଷ୍ଠିର ସେଦିନ ଧର୍ମବକକୁ କହିଲେ, ଧର୍ମଟା କୋଉଠୁ ଆସେ ନା ସତ୍ୟାଦୁତ୍ପଦ୍ୟତେ ଧର୍ମ, ସତ୍ୟରୁ ଧର୍ମ ଉତ୍ପତ୍ତି ହୁଏ।
ସତ୍ୟରୁ।
ଦାନଂ ଧର୍ମ ପ୍ରବର୍ତ୍ତତେ, ଦାନ ଦେଲେ ଧର୍ମଟା ପ୍ରବର୍ତ୍ତ ହେଇଯାଏ।
ହଁ, ଦାନ ଦେଲେ ଧର୍ମ ଆସେ।
କ୍ଷମୟ ସ୍ଥାପିତ ଧର୍ମ, କ୍ଷମା ଦ୍ୱାରା ଧର୍ମ ସଂସ୍ଥାପନ ହୁଏ।
କଲେ।
ଲୋଭା ଧର୍ମ ବିନଶ୍ୟତି, ଯିଏ ଲୋଭୀ, ଯିଏ କୃପଣ ବ୍ୟକ୍ତି, ତାରି ପାଖରେ ଧର୍ମଟା ନଷ୍ଟଶୀଳ। ଆପଣ ମାନଙ୍କର ସଂସ୍କୃତ ମହାଭାରତ।
କଣ କହିଲେ?
ତାହେଲେ ମୁଁ ଏକଥା କହିଲି କାହିଁକି?
କାହିଁକି କହିଲେ?
ଏଇ ଯୋଉ ଦୀନବନ୍ଧୁ ଦାସର ପରିବାର ସଦା ସର୍ବଦା ଦାନ ଧର୍ମ ଦିଅନ୍ତି, ପରର ଦୁଃଖ ଦେଖିଲେ ସହିପାରନ୍ତି।
ଦାନ ଧର୍ମ, ଦାନ।
ସହିପାରନ୍ତି ନାହିଁ।
ଏମିତି ସେ ପରିବାର, ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ଯନ୍ତ୍ରଣା ଆସୁ, ସମସ୍ତେ ସ୍ଥିର ହୁଅନ୍ତି,
ବଢିଆ ପରିବାରଟା।
ହୁଅନ୍ତି।
କେବେ କାନ୍ଦନ୍ତି ନା, କେବେ ଦୁଃଖ ପ୍ରକାଶ କରନ୍ତି ନା। ହେଲେ ଅନ୍ତର୍ଯାମୀ ନାରାୟଣ, ଅନ୍ତର୍ଯାମୀ ନାରାୟଣ ଏ କଥା ଜାଣିଲେ, କହିଲେ ଦୀନବନ୍ଧୁର ଧୈର୍ଯ୍ୟଟା ଅନେକ।
ନାରାୟଣ
ହେଲେ ପ୍ରଭୁ ତ ପରୀକ୍ଷା କରନ୍ତି।
ପରୀକ୍ଷା ନିରୀକ୍ଷା କଲା ସିଏ।
ପରୀକ୍ଷା କରିବା ପାଇଁ ଦେଖିବି ଆର କେତେ ଧୈର୍ଯ୍ୟ ଅଛି।
ଅଛି।
ଏ ଧୈର୍ଯ୍ୟକୁ ପରୀକ୍ଷା କରିବା ପାଇଁ ସେଦିନ ଅନ୍ତର୍ଯାମୀ ନାରାୟଣ ଗୋଟିଏ ଯୋଜନା ପ୍ରସ୍ତୁତ କଲେ। ସ୍ମରଣ କଲେ ତକ୍ଷ ଆସିଗଲା ତକ୍ଷକ।
ହଁ।
ତକ୍ଷକ, ତକ୍ଷକ,
ମତେ କାହିଁକି ଆପଣ ସ୍ମରଣ କଲେ ପ୍ରଭୁ?
ତମର ବର୍ତ୍ତମାନ ଧର୍ମ ରକ୍ଷା କରିବା ପାଇଁ ତମର ବର୍ତ୍ତମାନ କାର୍ଯ୍ୟ ଅନେକ ଅଛି।
କାର୍ଯ୍ୟ ଅନେକ ଅଛି ମୋର। କଣ ପ୍ରଭୁ ଆଦେଶ?
ଅନେକ କାର୍ଯ୍ୟ ଅଛି। କଣ କରିବ?
କଣ କରିବି ଆଜ୍ଞା?
କଣ କରିବ?
କଣ କରିବି?
ଦୀନବନ୍ଧୁର ଜ୍ୟେଷ୍ଠ ପୁତ୍ର ହୋ,
ଜ୍ୟେଷ୍ଠ ପୁତ୍ର, ଦୀନବନ୍ଧୁର ଜ୍ୟେଷ୍ଠ ପୁତ୍ର, ଜ୍ୟେଷ୍ଠ ପୁତ୍ର।
ତାହାଙ୍କୁ କରିବୁ ତୁ ହତ ହେ,
ତାକୁ ହତ।
ତାର ଦିଟା ପୁଅ। ବଡ ପୁଅ ବିବାହ କରିଛି, ବୋହୂ ଅଛି, ଆଉ ଇଏ ହଉଛନ୍ତି ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ।
ପାଞ୍ଚ କୁଟୁମ୍ବରେ ପରିବାରଟି ରହିଛି।
ସାନ ପୁଅ ବାହା ହେଇନି।
ବାବୁରେ, ଏପଟେ ଅନ୍ତର୍ଯାମୀ ନାରାୟଣ ପରୀକ୍ଷା କରିବା ପାଇଁ ବିଚାର କଲେ।
କଣ କଲେ?
କଣ?
କଣ କଲେ?
କଣ?
କହିଲେ, ଏ ତକ୍ଷକ।
ଆଜ୍ଞା କୁହନ୍ତୁ ଆଜ୍ଞା, ମୁଁ ପ୍ରବେଶ କରୁଛି ଆପଣଙ୍କ ସମ୍ମୁଖରେ।
ଏ ଯୋଉ ଦୀନବନ୍ଧୁ ଦାସର ଘର, ଏଇ ଯୋଉ ଦୀନବନ୍ଧୁ ଦାସ, ତାର ବଡ ପୁଅକୁ ଏଇ ରାତି ପାହିବା ପୂର୍ବରୁ, ପ୍ରଭାତ ହେବା ପୂର୍ବରୁ ତମେ ତାକୁ ଦଂଶନ କରିବ।
ହଁ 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 ହେ ପ୍ରଭୁ, ହଉ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ।
ଅନ୍ତର୍ଯାମୀ ନାରାୟଣଙ୍କ ପାଖରେ କଥା ଦେଇଦେଲା ତକ୍ଷକ।
ହଁ ହଁ ଆଜ୍ଞା ଆଜ୍ଞା।
କହିଲା, ପ୍ରଭୁ, ବିନା କାରଣରେ ମୁଁ ତାକୁ ମାରିବି।
କେଡ଼େ ବଡ଼ କଥା ଇଏ। କେଡ଼େ ବଡ଼ କଥା ଇଏ ପ୍ରଭୁ।
ପ୍ରଭୁ, ଆପଣ ମତେ କ୍ଷମା ଦେବେ।
ହଁ ପ୍ରଭୁ।
ହେଲା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା
କରଇ, ସେ ପୁଣି କ୍ଷମା କରଇ, ସେ ପୁଣି କ୍ଷମା କରଇ।
ହେଲା, ଦଣ୍ଡ ଦେବା ଶକ୍ତି ଯାର ଅଛି, କ୍ଷମା ଦେବାର ଶକ୍ତି ତାର।
ତାର ହିଁ ଅଛି। ବାহ।
ହେଲା, ପ୍ରଭୁ, ମତେ ଦଣ୍ଡ ଦିଅ, ମତେ କ୍ଷମା ଦିଅ। ପ୍ରଭୁ, ମୁଁ ବିନା ଦୋଷରେ ଯାଉଛି ମୁଁ।
ଯାଉଛି, ଯାଉଛି।
କିଛି ମୋର ଦୋଷ କରିନି ପ୍ରଭୁ।
ହେଲେ ତକ୍ଷକ, ତୁମକୁ କେବଳ ପରୀକ୍ଷା କରିବା ପାଇଁ ପଠଉଛି, ତମର କିଛି ଦୋଷ ହବନି।
ହବନି ତ ପ୍ରଭୁ।
ତକ୍ଷକ ଆଜ୍ଞା ବାହାରି ପଡ଼ିଲା।
ହଁ ହଁ, ଯାଇ କଣ?
ଦୀନବନ୍ଧୁ ଦାସର ଘରେ ଲୁଚି ରହିଲା। କେତେବେଳେ ପାଖରୁ ପ୍ରାଣପ୍ରିୟା ସ୍ତ୍ରୀ ଅନ୍ତର ହେବ, ସେତିକି ବେଳେ ଦଂଶନ କରିବ।
ଦଂଶନ କରିବି ତାକୁ।
ଏତିକି ବେଳେ ରାତିଟା ପାହି ପାହି ଆସୁଛି, ରାତିଟା ପାହି ପାହି ଆସୁଛି। ରାତି ଯେତେବେଳେ ପାହି ପାହି ଆସୁଛି, ତକ୍ଷକ ଆଜ୍ଞା ଲୁଚିକି ଥିଲା। ପ୍ରାଣପ୍ରିୟା ସ୍ତ୍ରୀ କଣ କଲା? ସ୍ନାନ ଶୌଚ ହେବା ପାଇଁ ଚିନ୍ତା କରି ସ୍ୱାମୀଙ୍କ ପାଖରୁ ଅନ୍ତର ହେଲା। ଏହିବେଳେ ତକ୍ଷକ ଆଜ୍ଞା ଲୁଚିକିରି ଥିଲା ବାବୁରେ।
ହଁ।
ପାଲା ହଉଛି ଲୋକ ଶିକ୍ଷା।
ହଁ।
ତାହେଲେ ନାରୀଟି ସ୍ୱାମୀ ଶୋଇଛି, କାହିଁକି ସ୍ତ୍ରୀଟା ଆଗ ଉଠିଗଲା? ମେହର କହିଲେ, ମେହର କହିଲେନି ବାବୁରେ।
ଝାଡ଼ା ମାଇଲା ବୋଧେ ତାକୁ। ମୁଁ କହିଲି ଝାଡ଼ା ମାଇଲା ବୋଲି। ଆଜ୍ଞା।
ସେଦିନ କଣ୍ୱ ମୁନି ବୁଝାଉଛନ୍ତି ଝିଅ ଶକୁନ୍ତଳାକୁ, ପାଳିତା କନ୍ୟା ଶକୁନ୍ତଳାକୁ,
ହଁ।
ହଁ
ହଁ।
ଝିଅ ଲୋ,
ହଁ।
ଆଜ୍ଞା।
କଣ କରିବୁ?
କଣ?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଏ ଶୋଇବୁ ଶୟନ ପରେ।
ହେଇ ହେଇ।
ସ୍ୱାମୀ ନିଦ୍ରା ତ୍ୟାଗ କରିବା ପୂର୍ବରୁ ଉଠିବୁ ପ୍ରତ୍ୟୁଷରେ। ସ୍ୱାମୀ ଶୋଇଥିବେ, କବି କହିଲେ, କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ
ହଁ। ହଁ। ହଁ।
ଶୟନ ପରେ।
ଶୟନ ପରେ।
ହଁ
ମନେ ରଖ ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ।
ହଁ,
ହଁ
ଖାଇବୁ।
ନାଇଁ ଡାଡେ ଡାଡେ, ମୁଁ ଏ କାମ କରିପାରିବିନି।
ଆଉ
ତାଙ୍କ ପାଟିରେ ଯୋଉ ଆମ୍ବ ସୀମା ହେଇଛି, ତାଙ୍କ ଭୋଜନ ପରେ ମୁଁ ଖାଇଲେ ମୋ ଠେଇକି ଡେଇବ ତଲ।
କହିଲା ପାଟିରେ ଶିଳ ସମା ହେଇଛି।
ନାଇଁ ନାଇଁ ଡାଡେ।
ଦାଦା ନା ବାପା?
କଣ କହନ୍ତି?
ପିତା।
ହଁ, ହଁ ଲୋ ବାପା,
ଝିଅ, ସ୍ୱାମୀଙ୍କର ଉଚ୍ଚିଷ୍ଟକୁ ଭୋଜନ କରିବୁ, ସ୍ୱାମୀ ଖାଇସାରିବା ପରେ ଖାଇବୁ।
ମୋର ମଙ୍ଗଳ ହବ।
ହଁ, ସେତିକି ନୁହଁ, ସ୍ୱାମୀ ଶୋଇଲା ପରେ ଶୋଇବୁ।
ଆଉ କଣ କରିବି? ଏଇଗୁଟାକ ମୁଁ କରିପାରିବି।
ଏଇଟା କରିପାରିବ?
ହଁ, ସ୍ୱାମୀ ଯେମିତି ଶୋଇବେ ମୁଁ ଯାଇକି ତାଙ୍କ ଉପରେ
ହଁ, ନିର୍ଲଜ ବୁଢା କୋଉଠି ଥିଲ?
ମୁଁ ବୁଢା? ଏ ଦେଖ, ଏ ମତେ କହୁଛନ୍ତି ବୁଢା।
ଆଉ କଣ?
ମୋର ପିଲା ବାହାଘର ଲଗେଇଛନ୍ତି ମତେ କହୁଛନ୍ତି।
କେମିତି ଜାଣିଲେ ସେ ବୁଢା ବୋଲି? ଏ ବୁଢା ହେବାକୁ ଗାତକୁ ଗୋଡ ଗୋଡେଇଲାଣି, କହୁଛି ବୁଢା ମୁଁ ହେଇନି।
ବୁଢାର ଆଉ ହାଟ ପାଳି କି ଦିପାଳି?
ବାହାଘର ଲାଗିଛି ମୋର।
ବୁଢା କେମିତି ଜାଣିବ?
ଆଉ ମୁଁ କେମିତି ବୁଢା ହେଲି ତମେ ଜାଣିଲ କହିଲ ଦେଖି। କୋଉଠି ମୁଁ କେମିତି କଣ ବୁଢା?
ଆରେ ତମର କେଶ ପାଚିଗଲାଣି, କଳା ରଙ୍ଗରେ ଲଗେଇଛ ବୋଲି କଳା ଦେଖାଯାଉଛି।
ହଁ, କେଶ ଉଠୁଛି ଏବେ, ଉଠୁଛି।
ଆଉ ଏବେ କେଶ ଉଠୁଛି।
ଆଉ
ଆଚ୍ଛା, ତମେ ବୁଢା ବୋଲି କେମିତି ଭାବୁଛ?
ବୁଢା?
ହଁ,
ଆଚ୍ଛା, ମୁଁ ଯଦି ବୁଢା, କାହିଁ ମୁଁ ତ କୋଉଠି କିଛି ବୁଢା ଅଂଶ କିଛି ନାହିଁ।
ଆରେ ତମ ଦେହର ଚମ ଧୁଡୁ ଧୁଡୁ ହେଇଗଲାଣି।
ନା, ହେଇନି।
ହଁ, ଦାନ୍ତ ଗଳି ପଡ଼ିଲାଣି।
ନା ନା, ସିଏ ମାନେ ଏରା କାଚ ଗୁଣ୍ଡିଆ, କାଚ ଗୁଣ୍ଡିଆ ଆଣିଲା।
କିଛି ନାହିଁ, ବସ। କୋଉ କୂଳକୁ ନୁହଁ, ବସ। ହଉ ହଉ, ହେ ମୋର ସଜନ, କହିବାର ତାତ୍ପର୍ଯ୍ୟ,
ହଁ,
ହଁ,
ସେଦିନ ଦୀନବନ୍ଧୁ ଦାସର ବଡ଼ ପୁଅକୁ ତକ୍ଷକ ଆଜ୍ଞା ଦଂଶନ କଲେ।
ଦାସର ଗଲା।
ଏପଟେ ସ୍ତ୍ରୀ ଯାଇଛି ସ୍ନାନ କରିବା ପାଇଁ।
ହେ ହେ,
ସ୍ନାନ ସାରି ଯେତେବେଳେ ଫେରି ଆସିଲା, ସ୍ୱାମୀଙ୍କ ପାଟିରୁ ଗରଳ ବାହାରି ପଡ଼ିଛି।
ଫେରି ଆସିଲା। ହଁ ହଁ,
ସ୍ୱାମୀ ଚେତାଶୂନ୍ୟ ହୋଇ ପଡ଼ିଛନ୍ତି।
ପଡ଼ିଛନ୍ତି।
ଡାକୁଛି ସ୍ୱାମୀ
ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ତମର କଣ ହେଇଛି? ସ୍ୱାମୀ ଲୋ, ସ୍ୱାମୀ,
ସ୍ୱାମୀ ସ୍ୱାମୀ ବୋଲି ଚିତ୍କାର କରୁଛି, କାନ୍ଦୁଛନ୍ତି।
ହଁ ହଁ, ସ୍ୱାମୀ।
ସ୍ୱାମୀ ଶୁଣୁନାହାନ୍ତି। ଡାକ ପକେଇଲା, ବାପା, ମା, ମା, ଦେଖ ତମ ବଡ ପୁଅ କଣ ଉଠୁନାହାନ୍ତି, ପାଟିରୁ ଗରଳ ବହି ପଡ଼ିଛି, ଆଉ ପାଦ ପାଖରେ ଗୋଟିଏ କ୍ଷତ ଚିହ୍ନ ରହିଛି, ରକ୍ତସ୍ରାବ ହଉଛି।
ବାପା। ହଁ, କଣ ହେଇଛି? କଣ ହେଇଛି ମୋ ବଡ ପୁଅର? କଣ ହେଇଛି ମୋ ବଡ ପୁଅର? ହଁ ହଁ,
କଣ ହେଇଛି?
ବୋଧେ ହୁଏ ସର୍ପ ଦଂଶନ କରିବାର ଚିହ୍ନ ଜଣା ପଡୁଛି।
ଦଂଶନ କରିଛି।
ଏ ସାପଟା କେମିତି ଆମ ଘରକୁ ଆଇଲା?
କାନ୍ଦି ପକାଇଛନ୍ତି ଆଜି ପ୍ରାଣପ୍ରିୟା ସ୍ତ୍ରୀ।
ହଁ
ହେଲେ ସବୁ ଆଜି ନୀରବି ଯାଇଛି।
ହଁ ହଁ,
ଯୋଉ ପରିବାରରେ ହସ ଖୁସିରେ ଫାଟି ପଡୁଥିଲା, ଆଜି ଦୁଃଖର ଛାୟା ଖେଳି ଯାଇଛି।
ପଡୁଥିଲା, ଖେଳି ଯାଇଛି।
ସମସ୍ତେ ଏପଟେ ପୁଅ ମରିଯାଇଛି ବୋଲି ଯେତେବେଳେ ରୋଦନ କରିବା ପାଇଁ ଯାଆନ୍ତି, ଦୁଃଖ କରିବା ପାଇଁ ଯାଆନ୍ତି, ଏତିକି ବେଳେ ଦାଣ୍ଡ ଦୁଆରୁ ପରା ଗୋଟିଏ ଶବ୍ଦ ଶୁଭିଲା।
ହଁ ହଁ, ଯାଆନ୍ତି। ଭିକ୍ଷା ଗଣ୍ଡେ ମିଳୁ ମା, ଭିକ୍ଷା।
କଣ ହୁଏ?
କଣ?
ତାର ଅର୍ଜିତ ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ,
ଗମନ୍ତି ଅତିଥି ସଙ୍ଗତେ, ଗମନ୍ତି ଅତିଥି ସଙ୍ଗତେ। ଭିକ୍ଷା ଗଣ୍ଡେ ମିଳୁ ମା, ଭିକ୍ଷା ଗଣ୍ଡେ ମିଳୁ ମା।
ସମସ୍ତ ପୁଣ୍ୟ, ସମସ୍ତ ଅତିଥି ଯଦି ଅତିଥି ଦ୍ୱାର ମୁହଁରୁ ଚାଲିଗଲେ, ସଞ୍ଚିତ ଥିବା ପୁଣ୍ୟ ସବୁ ଅତିଥିଙ୍କ ସହିତ ଚାଲିଯାଏ।
ହଁ, ଚାଲିଗଲେ।
ପଛପଟେ ପଳେଇବ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।